ଓଡ଼ିଶା ପ୍ରଭାବିତ ହେବ ନାହିଁ। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏ ସମ୍ପର୍କରେ ସଜାଗ ଅଛନ୍ତି ଏବଂ ଗତ ବର୍ଷରୁ ଚିହ୍ନଟ ପ୍ରକ୍ରିୟା ବି ଆମେ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗର ଅଧିକାରୀମାନେ ସେଥିରେ ଜୋର ଦେଇଛନ୍ତି, ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଜୋର ଦେଇଛି, କିଛି ଲୋକ ଡିପୋର୍ଟ ହେଇଛନ୍ତି ଏବଂ ଆଗାମୀ ଦିନରେ ବି ସେ କାର୍ଯ୍ୟକ୍ରମ ପୁରା ରହିବ। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ କୌଣସି ମତେ ନିସ୍ତାର ନାହିଁ। ସେ ଦୃଷ୍ଟିକୋଣରୁ ସରକାର ଯାହା କରିବା କଥା ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଦୌ ଚିନ୍ତାଜନକ ପରିସ୍ଥିତି ନୁହେଁ। ତିଳକୁ ତାଳ କରିବା ସରକାରଙ୍କ ଧର୍ମ, ବୁଝିପାରିଲେ? ଉଇ ହୁଙ୍କାକୁ ପାହାଡ଼ ଭାବ ବିଚାର କରିବା ଏବଂ ତଦନୁଯାୟୀ ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରି ନିଜ ଦୋଷ ଦୁର୍ବଳତାକୁ ଘୋଡ଼େଇବା, ଇଏ ହେଉଛି ସରକାରର ଗୋଟେ ସହଜାତ ପ୍ରବୃତ୍ତି। ତେଣୁ ଏଥିରେ ନାହିଁ, ପଶ୍ଚିମବଙ୍ଗ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଏଠି ଆଙ୍କ ସରକାର ପାଖ କହିଥିଲେ କେଉଁମାନଙ୍କୁ ଦିଆଯାଇଛି ଭାରତ ଛାଡ଼ ନୋଟିସ୍, ସେମାନଙ୍କ ସଂଖ୍ୟା ବା 141 ନା 31, 141 ଲୋକ ପାଇଁ 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ? ସାଧାରଣ ବୁଦ୍ଧି ଯାହାର ଥିବ ସେ କହୁଛନ୍ତି, ଆଉ ଆପଣ ପୁଣି ସେ କଥାଟାକୁ କ୍ୟାରି କରୁଛନ୍ତି। ଦୟାକରି ଆପଣ ଟିକେ ଆଗକୁ ପୁନର୍ବିଚାର କରନ୍ତୁ। ଆଦୌ ନୁହେଁ, ଅତି ଛୋଟିଆ ସମସ୍ୟା ଇଏ, ଆଦୌ ଚର୍ଚ୍ଚାର କାରଣ ନୁହେଁ, ଏ ମୁଣ୍ଡବିନ୍ଧାର କାରଣ ନୁହେଁ, ଆଦୌ ନୁହେଁ।